ନମସ୍କାର, ମୁଁ କଳ୍ପନା ଭୋଇ, ବିଏସପି ତରଫରୁ ମୁଁ ମେୟର ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି।
ଆଉ ଦିନଟିଏ ରହିଲା ନିର୍ବାଚନ ପ୍ରଚାର, ଆପଣ ପ୍ରଚାର କରୁଛନ୍ତି ତ ନିର୍ବାଚନରେ ମେୟର ପାଇଁ ଭୁବନେଶ୍ୱର?
ଆଜ୍ଞା।
ଆଚ୍ଛା, କଣ କଣ ମୁଦ୍ଦା ନେଇ ଆପଣ ଏଥର ନିର୍ବାଚନ ଲଢ଼ିବେ ବୋଲି ନମିନେସନ କରିଛନ୍ତି, କଣ କଣ କରିଛନ୍ତି?
ଦେଖନ୍ତୁ, ପାର୍ଟିର 6ଟି ମୁଦ୍ଦା ରହିଛି। ସେଗୁଡ଼ିକ ହେଲା ସହରମାନଙ୍କରେ ନାଳ ନର୍ଦ୍ଦମା ରାସ୍ତାଘାଟର ନିର୍ମାଣ କରିବାକୁ ଗୁରୁତ୍ୱ ପ୍ରଦାନ। ଦ୍ୱିତୀୟଟି ହେଲା ମହାନଗର ନିଗମ ମ୍ୟୁନିସିପାଲିଟି ଅଞ୍ଚଳ ଅନ୍ତର୍ଗତ ତଳି ଅଞ୍ଚଳମାନଙ୍କରେ ବସ୍ତି ବାସିନ୍ଦାଙ୍କ ପାଇଁ ରାସ୍ତାଘାଟ ସମେତ ବିଜୁଳି ଆଲୋକ ଏବଂ ପାନୀୟ ଜଳ ଯୋଗାଣରେ ଗୁରୁତ୍ୱ ପ୍ରଦାନ। 3 ନମ୍ବର ହେଲା ବସ୍ତି ବାସିନ୍ଦାଙ୍କ ପାଇଁ 200 ୟୁନିଟ୍ ପର୍ଯ୍ୟନ୍ତ ନିଃଶୁଳ୍କ ବିଦ୍ୟୁତ ଯୋଗାଣ। 4 ନମ୍ବର ହେଲା ବସ୍ତି ବାସିନ୍ଦାମାନଙ୍କୁ ସେମାନେ ରହୁଥିବା ସ୍ଥାନ ଗୁଡ଼ିକୁ ସ୍ଥାୟୀ ପଟ୍ଟା ପ୍ରଦାନ ଏବଂ ପକ୍କା ଘର ନିର୍ମାଣ। ନେକ୍ସଟ ହେଲା ଦଳିତ ଆଦିବାସୀ ଅଧ୍ୟୁଷିତ ଇଲାକା ମାନଙ୍କରେ କମ୍ୟୁନିଟି ଭବନ ପରି ଆମ୍ବେଦକର ଭବନ ନିର୍ମାଣ। 6 ନମ୍ବର ହେଲା ମ୍ୟୁନିସିପାଲିଟି କର୍ପୋରେସନ ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ଯୋଗାଇ ଦିଆଯାଉଥିବା ଦୋକାନ ଘର ଗୁଡ଼ିକ ମାନଙ୍କରେ ଆଦିବାସୀ, ଦଳିତ ଏବଂ ସମାଜର ଦୁର୍ବଳ ଶ୍ରେଣୀର ଯୁବକ ଯୁବତୀମାନଙ୍କ ଆତ୍ମନିର୍ଭରଶୀଳତା ପାଇଁ ଆବଶ୍ୟକତା ଭିତ୍ତିରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯିବାର ଗୁରୁତ୍ୱ ପ୍ରଦାନ।
ତ କଣ ଭାବୁଛନ୍ତି, ଲୋକମାନେ ଆସ୍ଥା ପ୍ରକଟ କରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ, ଯେତେ ଆମେ ଡୋର ଟୁ ଡୋର କ୍ୟାମ୍ପେନିଂ କରିଥିଲୁ, ସମସ୍ତଙ୍କର ଯୋଉ ଦଳିତ ଗରିବ ଲୋକମାନେ ଅଛନ୍ତି ସେମାନଙ୍କର ସମର୍ଥନ ରହିଛି ଆମ ପ୍ରତି। ବିଏସପି ତରଫରୁ ମୁଁ ମେୟର ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି।
ଆଜିର ପ୍ରେସ୍
ମୁଁ ଏଇ 6ଟା ପଏଣ୍ଟ ହାଇଲାଇଟ୍ କରିବା ପାଇଁ ଚାହୁଁଛି। ମୁଁ ଜିତିଲେ ଏଇ ସବୁ କଥା କହିବି।
ପାର୍ଟି ତରଫରୁ ମୁଁ 6ଟା ପଏଣ୍ଟ ହାଇଲାଇଟ୍ କରିବାକୁ ଚାହିଁବି। ସହରମାନଙ୍କରେ ନାଳ ନର୍ଦ୍ଦମା ରାସ୍ତାଘାଟ ନିର୍ମାଣ କରିବାକୁ ଗୁରୁତ୍ୱ ପ୍ରଦାନ। ଦ୍ୱିତୀୟଟି ହେଲା ମହାନଗର ନିଗମ ମ୍ୟୁନିସିପାଲିଟି ଅଞ୍ଚଳ ଅନ୍ତର୍ଗତ ତଳି ଅଞ୍ଚଳ ମାନଙ୍କରେ ବସ୍ତି ବାସିନ୍ଦାଙ୍କ ପାଇଁ ରାସ୍ତାଘାଟ ସମେତ ବିଜୁଳି ଆଲୋକ ଏବଂ ପାନୀୟ ଜଳ ଯୋଗାଣରେ ଗୁରୁତ୍ୱ ପ୍ରଦାନ। 3 ନମ୍ବର ପଏଣ୍ଟ ହେଲା ବସ୍ତି ବାସିନ୍ଦାଙ୍କ ପାଇଁ 200 ୟୁନିଟ୍ ପର୍ଯ୍ୟନ୍ତ ନିଃଶୁଳ୍କ ବିଦ୍ୟୁତ ଯୋଗାଣ। ନେକ୍ସଟ ହେଲା ବସ୍ତି ବାସିନ୍ଦାମାନଙ୍କୁ ସେମାନେ ରହୁଥିବା ସ୍ଥାନ ଗୁଡ଼ିକୁ ସ୍ଥାୟୀ ପଟ୍ଟା ପ୍ରଦାନ ଏବଂ ପକ୍କା ଘର ନିର୍ମାଣ। ନେକ୍ସଟ ହେଲା ଦଳିତ ଆଦିବାସୀ ଅଧ୍ୟୁଷିତ ଇଲାକା ମାନଙ୍କରେ କମ୍ୟୁନିଟି ଭବନ ପରି ଆମ୍ବେଦକର ଭବନ ନିର୍ମାଣ। 6 ନମ୍ବର ହେଲା ମ୍ୟୁନିସିପାଲ କର୍ପୋରେସନ ମ୍ୟୁନିସିପାଲିଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ଯୋଗାଇ ଦିଆଯାଉଥିବା ଦୋକାନ ଘର ଗୁଡ଼ିକ ମାନଙ୍କରେ ଆଦିବାସୀ, ଦଳିତ ଏବଂ ସମାଜର ଦୁର୍ବଳ ଶ୍ରେଣୀର ଯୁବକ ଯୁବତୀମାନଙ୍କ ଆତ୍ମନିର୍ଭରଶୀଳତା ପାଇଁ ଆବଶ୍ୟକତା ଭିତ୍ତିରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯିବାର ଗୁରୁତ୍ୱ ପ୍ରଦାନ।
ତ ଯୁବକ ଯୁବତୀ, ଯେହେତୁ ବେକାର ସମସ୍ୟା ରହିଛି ରାଜଧାନୀ ଭୁବନେଶ୍ୱର, ଅନେକ ବେକାରୀ ସମସ୍ୟା ରହିଛି, ତ ତାକୁ ନେଇକି ଆପଣଙ୍କର କଣ ରହିଛି ମତ, କଣ କାର୍ଯ୍ୟ ରହିଛି? ଯଦି ଜିତିବେ ତେବେ ଯୁବକ ଯୁବତୀ, ଯୋଉ ବେକାର ଯୁବକ ଯୁବତୀ ଅଛନ୍ତି ସହରାଞ୍ଚଳରେ, ସେମାନଙ୍କ ପାଇଁ କଣ
ବିଭିନ୍ନ ସ୍କିମ୍, ବିଭିନ୍ନ ସ୍କିମ୍।
ବିଭିନ୍ନ ସ୍କିମ୍ ମାଧ୍ୟମରେ ନିଯୁକ୍ତି ପାଇଁ ବ୍ୟବସ୍ଥା କରିବି।